ଆଇପିଏଲ୍ରେ ରେକର୍ଡ କଲେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। 24 କୋଟି 75 ଲକ୍ଷରେ ମିଚେଲ ଷ୍ଟାର୍କକୁ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି ଷ୍ଟାର୍କ। ଆଜି ଆଇପିଏଲ୍ର ଆକ୍ସନରେ ଧମାଲ ମଚାଇଛନ୍ତି ଅଷ୍ଟ୍ରେଲିଆ ଖେଳାଳି। ଅଷ୍ଟ୍ରେଲିଆର ଷ୍ଟାର୍କଙ୍କ ପରେ କମିନ୍ସ, ମାକ୍ସୱେଲ୍ ଓ ହେଡ୍କୁ ବହୁତ ଅର୍ଥରେ କିଣାଯାଇଛି। ଷ୍ଟାର୍କ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ପାଲଟିଛନ୍ତି। ଷ୍ଟାର୍କଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବାବେଳେ ତାଙ୍କୁ 24 କୋଟି 75 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଗୁଜରାଟ ଟାଇଟନ୍ସ ସହ ଜୋରଦାର ପ୍ରତିଦ୍ୱନ୍ଦିତା ପରେ ଶେଷରେ 24 କୋଟି 75 ଲକ୍ଷରେ ଷ୍ଟାର୍କକୁ କିଣିଲା କୋଲକାତା। ସେହିପରି କମିନ୍ସଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବାବେଳେ ତାଙ୍କୁ 20 କୋଟି 50 ଲକ୍ଷରେ ବିକ୍ରି ହୋଇଛନ୍ତି। ବାଙ୍ଗାଲୋର ସହ ଜୋରଦାର ପ୍ରତିଦ୍ୱନ୍ଦିତା ପରେ କିଣିଲା ହାଇଦ୍ରାବାଦ। 2023 ଆଇପିଏଲ୍ ଆକ୍ସନରେ ତିନି ଜଣ ଖେଳାଳି 15 କୋଟି ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି ହୋଇଥିଲେ। ସାମ୍ କରାନଙ୍କୁ 2023ରେ ପଞ୍ଜାବ 18 କୋଟି 50 ଲକ୍ଷରେ କିଣିଥିଲା। ସେହିପରି ଅଷ୍ଟ୍ରେଲିଆ ଖେଳାଳି କ୍ୟାମରନ୍ ଗ୍ରୀନ୍ଙ୍କୁ 17 କୋଟି 50 ଲକ୍ଷରେ କିଣିଥିଲା ମୁମ୍ବାଇ। ବେନ୍ ଷ୍ଟୋକ୍ସଙ୍କୁ 16 କୋଟି 25 ଲକ୍ଷରେ କିଣିଥିଲା ଚେନ୍ନାଇ। ଭାରତୀୟ ଖେଳାଳି ଭାବେ ଇଶାନ କିଶାନ 15 କୋଟି 25 ଲକ୍ଷରେ କିଣିଥିଲା ମୁମ୍ବାଇ। ତେବେ ଏହି ଆଇପିଏଲ୍ରେ ଆହୁରି ନୂଆ ଖେଳାଳି ସାମିଲ ହୋଇଛନ୍ତି। ନ୍ୟୁଜିଲାଣ୍ଡର ଓପନ ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ରକୁ ଚେନ୍ନାଇ 1 କୋଟି 80 ଲକ୍ଷରେ କିଣିଛି। ସେହିପରି ବିଶ୍ୱକପ୍ ହିରୋ ଟ୍ରାଭିସ୍ ହେଡ୍କୁ 6 କୋଟି 8 ଲକ୍ଷରେ କିଣିଛି ହାଇଦ୍ରାବାଦ। ଆକ୍ସନ ଆରମ୍ଭରୁ ହିଁ ରୋଭମାନ ପାୱେଲକୁ 7 କୋଟି 4 ଲକ୍ଷରେ କିଣିଥିଲା ରାଜସ୍ଥାନ ରୟାଲ୍ସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।